ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆ ସବଜେକ୍ଟର ୟୁନିଟ୍ 3। ତ ଆଜିର ଟପିକ୍ଟି ହେଉଛି ତର୍କ ବିତର୍କ। ତର୍କ ବିତର୍କ ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। କିଭଳି ଭାବରେ ଆମ୍ଭେମାନେ ତର୍କ ବିତର୍କ କରିବା, ସେଇ ଟପିକ୍ ବା ସେଇ ସମ୍ବନ୍ଧରେ ବର୍ତ୍ତମାନ ଆମେମାନେ ଦେଖିବା। ସମାଜରେ ଜୀବନରେ ବ୍ୟକ୍ତି ବିଭିନ୍ନ କାର୍ଯ୍ୟ ଦାୟରେ ଅନେକଙ୍କ ସହିତ ଯୋଗାଯୋଗ ରଖିଥାନ୍ତି। ସମାଜରେ ଜୀବନଯାପନ ଶୈଳୀରେ, ସମାଜର ଜୀବନଯାପନ ଶୈଳୀରେ ବ୍ୟକ୍ତି ବିଭିନ୍ନ କାର୍ଯ୍ୟ ଦାୟରେ ଅନେକଙ୍କ ସହିତ ଯୋଗାଯୋଗ ରଖନ୍ତି, ଅନେକ ପ୍ରକାର ସମସ୍ୟା ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ତ ସମାଜରେ ବସବାସ କରିବା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ହୋଇଥାଏ ଏବଂ କାର୍ଯ୍ୟ ସହିତ ବିଭିନ୍ନ ପ୍ରକାର ସମସ୍ୟାମାନ ସମ୍ମୁଖୀନ ହେବାକୁ ପଡ଼ିଥାଏ। କାହାକୁ ନା ସମାଜରେ ଯେଉଁମାନେ ରୁହନ୍ତି ବା ସମାଜରେ ଯେଉଁମାନେ ବିଭିନ୍ନ କାର୍ଯ୍ୟରତରେ ଥାନ୍ତି, ସମସ୍ତଙ୍କର ସମସ୍ୟା ଆସିଥାଏ ଏବଂ ସମସ୍ତେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବେଳେବେଳେ କାହା କାହା ସହିତ ଭାବ ବିନିମୟ କଲାବେଳେ ମତ ପାର୍ଥକ୍ୟ ଘଟେ, ମତାନ୍ତର ଆସେ। ବେଳେବେଳେ ଭାବ ବିନିମୟ କଲାବେଳେ ମତ ପାର୍ଥକ୍ୟ ଘଟେ ଏବଂ ମତାନ୍ତର ମଧ୍ୟ ଆସିଥାଏ। ଏଥିପାଇଁ ଅନେକ ସମୟରେ ପରସ୍ପର ମଧ୍ୟରେ ଯୁକ୍ତି ବା ତର୍କ ବାକ୍ ବିତଣ୍ଡା ହୋଇଥାଏ। ଏହି ପ୍ରକାର ପାରସ୍ପରିକ ମତାନୈକ୍ୟ ହେତୁ ଘଟୁଥିବା ବାକ୍ ବିତଣ୍ଡାକୁ ତର୍କ ବିତର୍କ କୁହାଯାଏ। ତ ତର୍କ ବିତର୍କ ଆମେ କାହାକୁ କହିଥାଉ ନା ସମାଜରେ ପରସ୍ପର ମଧ୍ୟରେ ବାକ୍ ବିତଣ୍ଡା ଘଟିଥାଏ। କେଉଁଭଳି ଭାବରେ ନା କାହା ସହିତ ଭାବ ବିନିମୟ କଲାବେଳେ ମତ ପାର୍ଥକ୍ୟ ଘଟେ ଏବଂ ମତାନ୍ତର ଘଟେ। ଏଥିପାଇଁ ଅନେକ ସମୟରେ ପରସ୍ପର ମଧ୍ୟରେ ଯୁକ୍ତି ବା ବାକ୍ ବିତଣ୍ଡା ଘଟିଥାଏ। ଏହି ପ୍ରକାର ପାରସ୍ପରିକ ମତାନୈକ୍ୟ ହେତୁ ଘଟୁଥିବା ବାକ୍ ବିତଣ୍ଡାକୁ ହିଁ ଆମେମାନେ କ'ଣ କହିଥାଉ ନା ତର୍କ ବିତର୍କ କହିଥାଉ। ତର୍କ ବିତର୍କ ଇତର ସ୍ତରକୁ ଗଲେ କଳି ଝଗଡ଼ା ହୋଇଥାଏ। ତର୍କ ବିତର୍କର ଗଭୀର ସ୍ତରକୁ ବର୍ତ୍ତମାନ ଗଲେ ସେଥିରେ କ'ଣ ସୃଷ୍ଟି ହୋଇଥାଏ ନା କଳି ଝଗଡ଼ାଟି ଆରମ୍ଭ ହୋଇଥାଏ। ମାତ୍ର ଏହା ସକାରାତ୍ମକ ହେଲେ ଏଥିରୁ ଅନେକ ପ୍ରକାର ସୁଫଳ ମିଳିଥାଏ। କିନ୍ତୁ ଏହା ସକାରାତ୍ମକ ଫଳ ବା ସକାରାତ୍ମକ ହେଲେ ଏଥିରେ ଅନେକ ପ୍ରକାର ଆମମାନଙ୍କୁ ସୁଫଳ ମିଳିଥାଏ। କାରଣ କଥା କଟାକଟିରୁ ସୃଷ୍ଟି ହେଉଥିବା ଯୁକ୍ତିତର୍କ ସମାଜର କ୍ଷତିକାରକ। ଅକାରଣରେ କଥାକଟିରୁ ସୃଷ୍ଟି ହେଉଥିବା ଯୁକ୍ତିତର୍କ ସମାଜର କ୍ଷତିକାରକ। ଏହାଦ୍ୱାରା ଝିମିଟି ଖେଳରୁ ମହାଭାରତ ଭଳି ଘଟଣା ଗୁଡ଼ିକ ଘଟିଥାଏ ବା ଅଘଟଣ ଘଟିପାରେ। ସାଧାରଣ ତର୍କ ବିତର୍କ ଦ୍ୱାରା ପାରସ୍ପରିକ ଦୂରତା ବଢ଼େ। ତ ଦୂରତା ବଢ଼ିବାରେ ସହାୟକ କିଏ ହୋଇଥାଏ ନା ସାଧାରଣ ତର୍କ ବିତର୍କ ଦ୍ୱାରା ପରସ୍ପର ମଧ୍ୟରେ ଦୂରତା ବଢ଼ିଥାଏ। ଆମର ଦୈନନ୍ଦିନ ଜୀବନରେ ଗ୍ରାହକ ଓ ବିକ୍ରେତାଙ୍କ ମଧ୍ୟରେ ଜିନିଷ ଦରଦାମକୁ ନେଇ, ଯାତ୍ରୀ ଓ ପରିବହନକାରୀଙ୍କ ମଧ୍ୟରେ ଗାଡ଼ି ଭଡ଼ାକୁ ନେଇ, ଉଚ୍ଚ ପଦସ୍ଥ ଓ ଅଧସ୍ତନଙ୍କ ମଧ୍ୟରେ ନିଜ ନିଜର ଅହଙ୍କାରକୁ ନେଇ, ପତି ପତ୍ନୀଙ୍କ ମଧ୍ୟରେ ପାରିବାରିକ ସମସ୍ୟାକୁ ନେଇ କଥା କଟାକଟି ହୋଇପାରେ। ଏହି ସମସ୍ତ ଠାରୁ ବ୍ୟାପକ ହେଉଛି ରାଜନୀତିକ ସ୍ତର। ଏ ସମସ୍ତ କଥାବସ୍ତୁ ଠାରୁ ବ୍ୟାପକ କ'ଣ ଅଟେ ନା ରାଜନୈତିକ ସ୍ତରଟି ଅଟେ। ରାଜନୀତି କ୍ଷେତ୍ରରେ ଜଣେ ନେତାଙ୍କ ଆଭିମୁଖ୍ୟ ଅନ୍ୟ ଜଣେ ନେତାଙ୍କର ଦ୍ୱାରା ଆଗ୍ରାହ୍ୟ ହେଲେ କଥା କଥାରେ ଯେଉଁ ବାକ୍ଯୁଦ୍ଧ ହୁଏ, ତାହା ହେଉଛି ରାଜନୀତିକ ତର୍କ ବିତର୍କ। ରାଜନୀତିକ ତର୍କ ବିତର୍କ ମାନେ କାହାକୁ କହିବା ନା ରାଜନୀତି କ୍ଷେତ୍ରରେ ଜଣେ ନେତା ଅନ୍ୟ ଜଣ ନେତାଙ୍କ ଦ୍ୱାରା ଆଗ୍ରାହ୍ୟ ହେଲେ ଯେଉଁ ବାକ୍ଯୁଦ୍ଧ ହୋଇଥାଏ, ଯେଉଁ କଥା ବା ଯେଉଁ କଥାରେ ବାକ୍ଯୁଦ୍ଧଟି ହୋଇଥାଏ, ଏହାକୁ ଆମେମାନେ ରାଜନୈତିକ ତର୍କ ବିତର୍କ କହିଥାଉ। ବେଳେବେଳେ ରାଷ୍ଟ୍ରରେ କୌଣସି ଗୁରୁତର ସମସ୍ୟା ଦେଖାଦେଲେ ଏହାର ନିରାକରଣ ପାଇଁ ନୂତନ ରାଷ୍ଟ୍ରୀୟ ନୀତି ପ୍ରଣୟନ କରିବା ପାଇଁ ରାଜନୈତିକ ସ୍ତରରେ ତର୍କ ବିତର୍କ ହେବା ଅନେକ ଦୃଷ୍ଟାନ୍ତ ଇତିହାସରେ ପ୍ରଦାନ କରାଯାଇଥାଏ। ସେମିତି ସମାଜ ସଂସ୍କାର କ୍ଷେତ୍ରରେ ମଧ୍ୟ ବିଭିନ୍ନ ବିଜ୍ଞ ବ୍ୟକ୍ତିର ମଧ୍ୟରେ ତର୍କ ବିତର୍କ ହୋଇଥାଏ। ବିଭିନ୍ନ ବ୍ୟକ୍ତିମାନଙ୍କର ତର୍କ ବିତର୍କକୁ ନେଇ ସର୍ବାଧିକ ଆଦରଣୀୟ ଗ୍ରହଣୀୟ ସିଦ୍ଧାନ୍ତ ଶେଷରେ ଗ୍ରାହ୍ୟ ହୋଇଥାଏ। ଅବ୍ୟବସ୍ଥିତ, ବ୍ୟବସ୍ଥିତ, ସାମୟିକ ଓ ଦଳଗତ ତର୍କ ବିତର୍କ ଭେଦରେ ସାଧାରଣତଃ ତର୍କ ବିତର୍କକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ତର୍କ ବିତର୍କକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ଦେଖିବା ନା, ପ୍ରଥମରେ ହେଉଛି ବ୍ୟବସ୍ଥିତ ତର୍କ ବିତର୍କ। ତର୍କ ବିତର୍କକୁ ସାଧାରଣତଃ ଚାରୋଟି ସ୍ତରରେ ବିଭକ୍ତ କରାଯାଇଛି। ସେଥିମଧ୍ୟରେ ପ୍ରଥମଟି ହେଉଛି ବ୍ୟବସ୍ଥିତ ତର୍କ ବିତର୍କ, ଦ୍ୱିତୀୟଟି ହେଉଛି ଅବ୍ୟବସ୍ଥିତ ତର୍କ ବିତର୍କ ଏବଂ ସମସାମୟିକ ତର୍କ ବିତର୍କ ଏବଂ ଦଳଗତ ତର୍କ ବିତର୍କ। ଶେଷରେ ଦଳଗତ ତର୍କ ବିତର୍କଟି ରହିଛି। ତ ଆମେମାନେ ଏହି ସମସ୍ତ ଚାରୋଟି ତର୍କ ବିତର୍କକୁ ନିମ୍ନରେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ବ୍ୟବସ୍ଥିତ ତର୍କ ବିତର୍କ। ଅବ୍ୟବସ୍ଥିତ ତର୍କ ବିତର୍କ। ଅବ୍ୟବସ୍ଥିତ ତର୍କ ବିତର୍କ କାହାକୁ କୁହାଯାଏ ନା, ସାଧାରଣ ଭାବରେ ଅତି ଛୋଟ ଛୋଟ ବାଜେ ଘଟଣାକୁ କେନ୍ଦ୍ର କରି ଯେଉଁ କୌଣସି ସ୍ଥାନ କାଳପାତ୍ର ଭେଦ ଘଟୁଥିବା କଥା କଟାକଟିକୁ ଅବ୍ୟବସ୍ଥିତ ତର୍କ ବିତର୍କ କୁହାଯାଏ। ଏହା ଯେକୌଣସି ଘଟଣାକୁ ନେଇ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଘଟିପାରେ। କେଉଁ ବିଷୟ ଘଟିପାରେ ନା, ଅବ୍ୟବସ୍ଥିତ ତର୍କ ବିତର୍କ। ଅବ୍ୟବସ୍ଥିତ ତର୍କ ବିତର୍କରେ କୌଣସି ବ୍ୟବସ୍ଥା ନଥାଏ, ଆକସ୍ମିକ ଭାବରେ ଏ ସମସ୍ତ ତର୍କ ବିତର୍କ ଘଟିଥାଏ। କୌଣସି ଗୁରୁତର ସମସ୍ୟା ଏହାର ଆଧାର ନୁହେଁ। ବ୍ୟକ୍ତିଗତ ସ୍ତରକୁ ଏହାର କ୍ରମଶଃ ଗୋଷ୍ଠୀ ପର୍ଯ୍ୟନ୍ତ ବ୍ୟାପିପାରେ। ଏଥିରେ ସାମୂହିକ ସମସ୍ୟା ନଥିବାରୁ ଏହାର ସାମୂହିକ ଉପଯୋଗିତା ଶୂନ୍ୟ ଓ ସ୍ଥାୟିତ୍ୱ ସୀମିତ। ବେଳେବେଳେ ଏହା କଳି ଝଗଡ଼ା ସ୍ତରରେ ପହଞ୍ଚିଯାଏ। ଶିକ୍ଷିତ ଅଶିକ୍ଷିତ ଭେଦ ଯେକୌଣସି ବ୍ୟକ୍ତି ଦ୍ୱାରା ଏହା ଘଟିଥାଏ। କୌଣସି ଅନିର୍ଦ୍ଦିଷ୍ଟ କାରଣରୁ ଏହା ଘଟିଥାଏ ଓ କିଛି ସମୟରେ ଉଚ୍ଚବାଚ ପରେ ଏହାର ଶେଷ ହୋଇଥାଏ। ଦୁଇ ପକ୍ଷଙ୍କ ମଧ୍ୟରେ ଏହା ଘଟୁଥିବା ହେତୁ ଉଭୟଙ୍କ ପକ୍ଷକୁ କିଛି କିଛି ସମର୍ଥନ ଓ କିଛି କିଛି ବିରୋଧ ମିଳିଥାଏ। ଏ ପ୍ରକାରର ଅଯଥା ଘଟଣା ଏବଂ ଅଘଟଣ ଦ୍ୱାରା ସମାଜରେ କୌଣସି ଉନ୍ନତି ଘଟେ ନାହିଁ। ଏ ଧରଣର ତର୍କର ମାନ ଅତ୍ୟନ୍ତ ନିମ୍ନ। ଏହା କେବେ ବି ସଂଯୋଜନା ବଦ୍ଧ ନୁହେଁ। ତେଣୁ ଏଥିପାଇଁ ଯେପରି କୌଣସି ସମୟ ନିର୍ଘଣ୍ଟ ନଥାଏ। ଏହା କେବେ ବି ଯୋଜନାବଦ୍ଧ ନୁହେଁ। ତେଣୁ ଏଥିପାଇଁ ଯେପରି କୌଣସି ସମୟ ନିର୍ଘଣ୍ଟ ନଥାଏ। ଆକସ୍ମିକ ଏହା ଆରମ୍ଭ ଓ ଅତର୍କିତ ଏହାର ପରିସମାପ୍ତି। ଏହିଭଳି ତର୍କ ବିତର୍କରେ ଭାଷା ବିନିମୟରେ ଶ୍ଳୀଷ ଅଶ୍ଳୀଳ, ଶ୍ଳୀଳ ଅଶ୍ଳୀଳର ଭେଦଭାବ ନଥାଏ। ସାଧାରଣ ଯୁକ୍ତିକୁ ଝଗଡ଼ା କଲା ଭଳି ଢଙ୍ଗରେ ଅତି ଶ୍ରାବ୍ୟ ଭାଷାରେ କରାଯିବା ଲକ୍ଷ୍ୟ କରାଯାଏ। ଏହା କେବେ ବି ଆନୁଷ୍ଠାନିକ ମର୍ଯ୍ୟାଦା ପାଏ ନାହିଁ। ବୟସ ଓ ଲିଙ୍ଗ ନିର୍ବିଶେଷରେ ଯେକୌଣସି ଏହାର ଅଂଶ ଗ୍ରହୀତା ହୋଇପାରନ୍ତି। ଏ ପ୍ରକାର ତର୍କ ସାମାଜିକ ମାନ୍ୟତା ପାଇପାରେ ନାହିଁ। ଏଗୁଡ଼ିକ ହେଉଛି ଅବ୍ୟବସ୍ଥିତ ତର୍କ ବିତର୍କରେ ଏ ସମସ୍ତ ବିଷୟବସ୍ତୁ ଗୁଡ଼ାକ ଘଟିଥାଏ। ତ ଦ୍ୱିତୀୟରେ ଆମେମାନେ ଦେଖିବା ବ୍ୟବସ୍ଥିତ ତର୍କ ବିତର୍କ। ବ୍ୟବସ୍ଥିତ ତର୍କ ବିତର୍କରେ କେଉଁ କେଉଁ ବିଷୟବସ୍ତୁ ଗୁଡ଼ାକ ରହିଛି, ସେ ସମ୍ବନ୍ଧରେ ଆଲୋଚନା କରିବା। ଯେକୌଣସି ବିଶେଷ ଉଦ୍ଦେଶ୍ୟରେ ଆନୁଷ୍ଠାନିକ ଭାବରେ ଆୟୋଜିତ ତର୍କ ବିତର୍କ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏଥିରେ କେବଳ ଶିକ୍ଷିତ ବିଷୟ ବିଶେଷଜ୍ଞମାନେ ଅଂଶଗ୍ରହଣ କରନ୍ତି। ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ଏହା ଶେଷ କରାଯାଇଥାଏ।
ତର୍କ ବିତର୍କରୁ ମିଳୁଥିବା ସିଦ୍ଧାନ୍ତ ବା ନିର୍ଣ୍ଣୟ ଯେକୌଣସି ହିତକର କାମରେ ନିୟୋଜିତ କରାଯାଏ। କଳହ ଶୂନ୍ୟ ଶାନ୍ତିପୂର୍ଣ୍ଣ ପରିବେଶରେ ଏହା ଆୟୋଜିତ ହୋଇଥାଏ। ନିର୍ଦ୍ଦିଷ୍ଟ ସମସ୍ୟାକୁ କେନ୍ଦ୍ର କରି କେତେଜଣ ନିମନ୍ତ୍ରିତ ବ୍ୟକ୍ତିଙ୍କର ଅଂଶଗ୍ରାହକତାରେ ଏହା ଅନୁଷ୍ଠିତ ହୋଇଥାଏ। ଏ ପ୍ରକାର ସଭାରେ ଅଂଶଗ୍ରହୀତାମାନେ ପୂର୍ବରୁ ପ୍ରସ୍ତୁତ ହୋଇଥାନ୍ତି। ଏଥିରେ ଏକ ପ୍ରକାର ବୌଦ୍ଧିକ ତର୍କଣା ଚାଲିଥାଏ। ଅଂଶଗ୍ରହୀତାମାନେ ଏଥିରେ ତଥ୍ୟ ସମ୍ବଳିତ ମତାମତ ଉପସ୍ଥାପନ କରନ୍ତି। ଏହି ସଭାରେ ଜଣେ ଜଣେ ବିଶେଷଜ୍ଞ ସଂଯୋଜକ ଓ ଆୟୋଜକ ସଭା ପରିଚାଳନା କରିଥାନ୍ତି। ପ୍ରତ୍ୟେକ ଅଂଶଗ୍ରହୀତାକୁ ମତ ରଖିବାକୁ ଉପଯୁକ୍ତ ସୁଯୋଗ ମିଳିଥାଏ। ଏହା ସମୁଦାୟ ଅଂଶ ବା ବିଶେଷ ଅଂଶକୁ ରେକର୍ଡ଼ କରାଯାଇପାରେ। ଏଥିରେ ସମସ୍ତେ ଅତ୍ୟନ୍ତ ସମୟ ସଚେତନ ହୋଇ ଯୁକ୍ତିଯୁକ୍ତ ବକ୍ତବ୍ୟ ଉପସ୍ଥାପନ କରନ୍ତି। ଆମୂଳଚୂଳ ଶୃଙ୍ଖଳା ବିଶିଷ୍ଟ ଓ ସୌଜନ୍ୟ ରକ୍ଷା ଏହାକୁ ଆଦରଣୀୟ କରିଥାଏ। ଗ୍ରାମ୍ୟ ଝଗଡ଼ା ଭଳି ଏଥିରେ କଳି ଝଗଡ଼ା କରାଯାଏ ନାହିଁ ଏବଂ ବରଂ ବୌଦ୍ଧିକ କସରତ ପରିଲକ୍ଷିତ ହୁଏ। ଏ ପ୍ରକାର ସଭାରେ ବୌଦ୍ଧିକ କସରତ ଚାଲେ। ଅଯୌକ୍ତିକ ମନ୍ତବ୍ୟ ଓ ବକ୍ତବ୍ୟକୁ ଏଥିରେ ବାଦ ଦିଆଯାଏ। ଏହାର ଆରମ୍ଭରେ ପ୍ରତ୍ୟେକଙ୍କୁ ସ୍ୱାଗତ ଓ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥାଏ। ବଡ଼ ବଡ଼ ଉଦ୍ୟୋଗ, ସରକାରୀ ବା ବେସରକାରୀ ସଂସ୍ଥା, ରାଜ୍ୟ, ରାଷ୍ଟ୍ରସ୍ତରରେ ଏହାର ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇପାରେ। ପ୍ରତ୍ୟେକ ଅଂଶଗ୍ରହୀତାଙ୍କ ବସିବା ପାଇଁ ଉପଯୁକ୍ତ ଆସନ ବ୍ୟବସ୍ଥା କରାଯାଏ। ସମସ୍ତଙ୍କ ପାଇଁ କାଗଜ କଲମ ପ୍ରଭୃତି ଲିଖନୀ ଉପକରଣ ଯୋଗାଇ ଦିଆଯାଏ। ଆବଶ୍ୟକ ସ୍ଥଳେ କେହି କେହି ଲାପଟପ୍ ପ୍ରଭୃତି ବ୍ୟବହାର କରିଥାନ୍ତି। ବେଳେବେଳେ ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀ ବାଚନିକ ଦକ୍ଷତାର ବିକାଶ ପାଇଁ ଏହା ଆୟୋଜନ କରାଯାଇଥାଏ। ଏହାର ସଂଯୋଜନା ବା ପରିଚାଳନା ପ୍ରତ୍ୟେକଙ୍କୁ ଉପଯୁକ୍ତ ଭାବରେ ନିୟନ୍ତ୍ରଣ କଲେ ଏହା ବିଶେଷ ଭାବରେ ଶୃଙ୍ଖଳିତ ହୁଏ। ଏ ସମସ୍ତ ବିଷୟ ଗୁଡ଼ିକ ହେଉଛି ବ୍ୟବସ୍ଥିତ ତର୍କ ବିତର୍କ। ପ୍ରତ୍ୟେକ ଅଂଶଗ୍ରହୀତା ଶ୍ଳିଷ୍ଟତା ଓ ଶୃଙ୍ଖଳା ରକ୍ଷା କରିବା ଜରୁରୀ। ଏ ପ୍ରକାର ତର୍କ ସଭା ପାଇଁ ନିର୍ଦ୍ଧାରଣ କରାଯାଇଥିବା ବିଷୟ ପୂର୍ବରୁ ପ୍ରତ୍ୟେକଙ୍କୁ ଜଣାଇ ଦିଆଯାଇଥାଏ। ଏ ସମସ୍ତ ବିଷୟ ହେଉଛି ବ୍ୟବସ୍ଥିତ ତର୍କ ବିତର୍କ। ଏ ସମସ୍ତ ବିଷୟବସ୍ତୁଟି ହେଉଛି ବ୍ୟବସ୍ଥିତ ତର୍କ ବିତର୍କର ଅନ୍ତର୍ଭୁକ୍ତ ସମସ୍ତ ବିଷୟଟି। ବର୍ତ୍ତମାନ ଦେଖିବା ତୃତୀୟରେ କ'ଣ ଅଛି ନା ସାମୟିକ ତର୍କ ବିତର୍କ। ତ ତର୍କ ବିତର୍କର ତୃତୀୟ ସ୍ତରଟି ହେଉଛି ସାମୟିକ ତର୍କ ବିତର୍କ। ଅନେକ ସମୟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କର ବାଚନିକ ଦକ୍ଷତା ଓ ଯୁକ୍ତିନିଷ୍ଠରତା ମୂଲ୍ୟାୟନ କରିବା ପାଇଁ ବିଭିନ୍ନ ସାଂସ୍କୃତିକ ଉତ୍ସବ ଉପଲକ୍ଷେ ତର୍କ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ସାଂସ୍କୃତିକ ଉତ୍ସବ ଉପଲକ୍ଷେ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସାଂସ୍କୃତିକ ଉତ୍ସବ ଉପଲକ୍ଷେ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। କେଉଁ ପ୍ରତିଯୋଗିତା ନା ତର୍କ ପ୍ରତିଯୋଗିତା। ଏହି ଧରଣର ପ୍ରତିଯୋଗିତାରେ 1 ଘଣ୍ଟା ବା ଅଧଘଣ୍ଟା ପୂର୍ବରୁ ବିଷୟବସ୍ତୁ ବିଜ୍ଞାପନ କରାଯାଇଥାଏ। ଏହି ପ୍ରତିଯୋଗିତାରେ 2-3 ଜଣ ବିଜ୍ଞ ବ୍ୟକ୍ତି ବିଚାରକ ଭାବରେ କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗୋଟିଏ ପ୍ରକୋଷ୍ଠରେ ବସାଯାଏ। ବକ୍ତବ୍ୟ ରଖିବା ପାଇଁ ନିର୍ଦ୍ଦିଷ୍ଟ ସମୟରେ ଅବଧି ମଧ୍ୟରେ ସମସ୍ତଙ୍କୁ ଜଣାଇ ଦିଆଯାଏ। ବିଚାରକ ଓ ପ୍ରତିଯୋଗୀ ପରସ୍ପର ସାମ୍ନାସାମ୍ନି ହୋଇ ବସନ୍ତି। ପ୍ରତିଯୋଗୀମାନଙ୍କ ନାମ ଡକାଯିବା ମାତ୍ରେ ସେ ଆସି ବିଚାରକଙ୍କ ନିକଟରେ ରଖାଯାଇଥିବା ଟେବୁଲ ପାଖରେ ଉପସ୍ଥିତ ହୋଇ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ଯୁକ୍ତିପୂର୍ଣ୍ଣ ବକ୍ତବ୍ୟ ଉପସ୍ଥାପନ କରନ୍ତି। କେଉଁମାନେ ନା ପ୍ରତିଯୋଗୀମାନେ। ବିଚାରକମାନେ ମନୋଯୋଗ ସହକାରରେ ସେମାନଙ୍କୁ ଯୁକ୍ତି, ବକ୍ତବ୍ୟ ପ୍ରକାଶର ଢଙ୍ଗ, ବିଷୟ ଜ୍ଞାନ, ପରିବେଷଣ ପରିପାଟୀ ପ୍ରକାଶ କଲାବେଳେ ବା ପ୍ରକାଶ କାଳରେ ବିଚକ୍ଷଣତା ପ୍ରଭୃତିକୁ ନେଇ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଯୋଗ୍ୟତାର ଉପଯୁକ୍ତ ମୂଲ୍ୟାୟନ କରିଥାନ୍ତି। କେଉଁମାନେ ନା ବିଚାରକମାନେ, ଓ ଶେଷରେ ସେମାନଙ୍କ ଯୋଗ୍ୟତା ନିର୍ଦ୍ଧାରଣ କରନ୍ତି। ଶେଷରେ ଯେଉଁ ଫଳଟି ନିର୍ଦ୍ଧାରିତ ହୁଏ ସେମାନଙ୍କର, ସେଇ ଫଳଟିକୁ ଆମେମାନେ ଯୋଗ୍ୟତାର ଫଳ ବା ଯୋଗ୍ୟତା ବୋଲି କହିଥାଉ। କେତେକ କ୍ଷେତ୍ରରେ ପ୍ରତିଯୋଗୀମାନଙ୍କ ବିତର୍କରେ ପରିଲକ୍ଷିତ ବିତର୍କ ସମ୍ପର୍କରେ ମଧ୍ୟ ମତାମତ ଦେବା ସହିତ କ'ଣ କରିଥିଲେ ତର୍କ ବିତର୍କ ଅଧିକତର ସଫଳ ହୋଇଥାନ୍ତା, ସେଥିପାଇଁ ମଧ୍ୟ ଦିଗଦର୍ଶନ ପ୍ରଦାନ କରନ୍ତି। କେଉଁମାନେ ନା ବିଚାରକମାନେ ଦିଗଦର୍ଶନ ପ୍ରଦାନ କରିଥାନ୍ତି। ଚତୁର୍ଥରେ ଦେଖିବା ଦଳଗତ ତର୍କ ବିତର୍କ। ଦଳ ମାଧ୍ୟମରେ କେଉଁ କେଉଁ ପ୍ରକାର ତର୍କ ବିତର୍କ କରାଯାଏ, ସେହି ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। କେତେକ କ୍ଷେତ୍ରରେ ଜଣେ ମାତ୍ର ଉପଯୁକ୍ତ ସଂଯୋଜକଙ୍କୁ ନେଇ ଦଳଗତ ବିତର୍କ ଆୟୋଜିତ ହୋଇଥାଏ। ଏଥିରେ ବିତର୍କ ଅଂଶଗ୍ରହୀତାମାନଙ୍କୁ କେତୋଟି ଛୋଟ ଛୋଟ ଦଳରେ ବିଭକ୍ତ କରି ପ୍ରସଙ୍ଗ ଅନୁଯାୟୀ ବିତର୍କ ଆରମ୍ଭ କରାଯାଏ। ସଂଯୋଜକ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରି ପ୍ରସଙ୍ଗ ପ୍ରତି ସଚେତନ କରାନ୍ତି। ପରେ ପରେ ଗୋଟିଏ ଦଳକୁ ମତାମତ ରଖିବାକୁ ଆହ୍ୱାନ କରିଥାନ୍ତି। ସେହି ଦଳ ବକ୍ତବ୍ୟ ରଖିବା ପରେ ସେମାନଙ୍କ ବକ୍ତବ୍ୟ ସମ୍ପର୍କରେ ଅନେକ ଦଳ ମନ୍ତବ୍ୟ ରଖିବା ପାଇଁ ଅନୁରୋଧ କରିଥାନ୍ତି। ଫଳରେ ଦଳଗୁଡ଼ିକ ନିଜ ନିଜର ଆଭିମୁଖ୍ୟ ପ୍ରକାଶ କରନ୍ତି। ନିଜ ନିଜର ବକ୍ତବ୍ୟରେ ସାରତା ପ୍ରତିପାଦନ କରିବା ପାଇଁ ପ୍ରତ୍ୟେକ ଦଳ ପ୍ରଚେଷ୍ଟା ଜାରି ରଖନ୍ତି। ନିଜ ନିଜର ସାରତତ୍ତ୍ୱକୁ ପ୍ରତିପାଦନ କରିବା ନିମନ୍ତେ ପ୍ରତ୍ୟେକ ଦଳ ଉଦ୍ୟମ କରିଥାନ୍ତି ବା ପ୍ରଚେଷ୍ଟା କରିଥାନ୍ତି। କୌଣସି ଦଳ ପ୍ରସଙ୍ଗ ବହିର୍ଭୂତ ବକ୍ତବ୍ୟ ରଖିଲେ ସଂଯୋଜକ ସେମାନଙ୍କୁ ନିଜ ବାଚନିକ ଦକ୍ଷତା ଦ୍ୱାରା ନିୟନ୍ତ୍ରଣ କରି ପୁଣି ପ୍ରସଙ୍ଗ ଭିତରକୁ ପ୍ରବେଶ କରାନ୍ତି। ବିତର୍କ ଶେଷ ହେଲେ ସଂଯୋଜକ ପ୍ରତ୍ୟେକ ଦଳ ଏଥିରେ ସେମାନଙ୍କ ଉପଯୁକ୍ତ ସମୟ ଦେଇ ଅଂଶଗ୍ରହଣ କରିବାକୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥାନ୍ତି। କେଉଁମାନେ ନା ସଂଯୋଜକ ସେମାନଙ୍କୁ ନିଜ ବାଚନିକ ଦକ୍ଷତା ଦ୍ୱାରା ନିୟନ୍ତ୍ରଣ କରି ଆନ୍ତରିକ ଧନ୍ୟବାଦ ଜଣାଇଥାନ୍ତି। ଦଳଗତ ବିତର୍କରେ ପ୍ରତ୍ୟେକ ପ୍ରତିଯୋଗୀ ନିଜ ନିଜ ଦଳ କିପରି ଭଲ ପ୍ରଦର୍ଶନ କରିବ, ସେଥି ନିମନ୍ତେ ଧ୍ୟାନ ଦିଅନ୍ତି। ତେଣୁ ଏଥିରେ ଗୋଟିଏ ଦଳର ସଦସ୍ୟମାନଙ୍କ ଭିତରେ ଏକତା ପ୍ରତିଷ୍ଠିତ ହୋଇଥାଏ। ଏକକ ବିତର୍କଠାରୁ ଦଳଗତ ବିତର୍କ ଅଧିକତର ବୌଦ୍ଧିକ ତଥ୍ୟ ଉପଯୋଗ୍ୟ ବା ଉପଭୋଗ୍ୟ ହୋଇଥାଏ। ଏ ପ୍ରକାର ବିତର୍କ ପାଇଁ ଦଳର ପ୍ରତିଟି ସଦସ୍ୟ କଠିନ ପରିଶ୍ରମ କରି ପ୍ରସ୍ତୁତ ନେଇଥାନ୍ତି। ଏହି ସମସ୍ତ ତର୍କ ବିତର୍କକୁ ପ୍ରତିଟି ଦଳର ସଦସ୍ୟମାନେ କଠିନ ପରିଶ୍ରମ କରିକି ପ୍ରସ୍ତୁତ କରିଥାନ୍ତି। ତେଣୁ ଏ ପ୍ରକାର ବିତର୍କ ପ୍ରାୟ ଶିକ୍ଷଣୀୟ ହୋଇଥାଏ। ତ ଶିକ୍ଷଣୀୟ ମାଧ୍ୟମରେ ଏ ପ୍ରକାର ବିତର୍କ କରାଯାଇପାରେ। ଦଳଗତ ଆଲୋଚନା ଓ ତର୍କ ବିତର୍କ ଦ୍ୱାରା ଅଂଶ ଗ୍ରହୀତାମାନଙ୍କର ବାଚନିକ ଦକ୍ଷତା ବୃଦ୍ଧି ପାଏ। ଦଳଗତ ଆଲୋଚନା ଓ ତର୍କ ବିତର୍କ ଦ୍ୱାରା ଅଂଶଗ୍ରହୀତାମାନଙ୍କର ବାଚନିକ ଦକ୍ଷତାଟି ବୃଦ୍ଧି ପାଇଥାଏ। ଏ ପକ୍ଷରେ ଜଣେ ସାଧାରଣ ମଣିଷ ଭିତରେ ଥିବା ବିଭିନ୍ନ ଭାବ ଭାବନା ଉପସ୍ଥାପନ କରିବା ପାଇଁ ଦଳଗତ ଆଲୋଚନା ତଥା ବିତର୍କ ଉପଯୁକ୍ତ ସୁଯୋଗ ସୃଷ୍ଟି କରିଥାଏ। ଯୁକ୍ତି ଫଳରେ ପ୍ରତିପକ୍ଷଙ୍କ ମାନସିକତାକୁ ପରିମାପ କରାଯାଇପାରେ ଓ ସ୍ଥୂଳ ବିଶେଷରେ ସେମାନଙ୍କଠାରୁ ନିଜକୁ ଜଣାନଥିବା ଅନେକ ବିଷୟ ମଧ୍ୟ ଆହରଣ କରାଯାଇପାରେ। ଦଳଗତ ଆଲୋଚନା ଫଳରେ ଅନେକ ପ୍ରକାରର ଆଶୁ ସମସ୍ୟାର ଉପଯୁକ୍ତ ସମାଧାନ କରାଯାଇପାରେ। ଦଳଗତ ଆଲୋଚନା ମାଧ୍ୟମରେ ସମସ୍ତ ପ୍ରକାର ଆଶୁର ସମସ୍ୟା ଉପଯୁକ୍ତ ଭାବେ ସମାଧାନ କରାଯାଇପାରେ। ଶୃଙ୍ଖଳିତ, ସୁସଂଯୋଜିତ ଓ ସକାରାତ୍ମକ ଦଳଗତ ଆଲୋଚନା ତଥା ବିତର୍କ ବ୍ୟକ୍ତି, ଗୋଷ୍ଠୀ, ସମାଜ ତଥା ରାଷ୍ଟ୍ରର ମଙ୍ଗଳ ବିଧାନ କରିଥାଏ ବୋଲି କୁହାଯାଇପାରେ। ଏହି ସମସ୍ତ ବିଷୟ, ଏହି ସମସ୍ତ ତର୍କ ବା ବିଷୟବସ୍ତୁଟି ଦଳଗତ ତର୍କ ବିତର୍କରେ ଅନ୍ତର୍ଭୁକ୍ତ ଅଟେ।